କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଆଜି ଜିଲ୍ଲାର ମଣ୍ଡିରେ ଧାନ କିଣାର ହେରାଫେରି ସମ୍ପର୍କରେ ଅଭିଯୋଗ କରିଛି। ଜିଲ୍ଲାର ମଣ୍ଡିରେ ଧାନଚଷୀଙ୍କୁ ଶୋଷଣ ପ୍ରତିବାଦରେ ଏକ ଦାବିପତ୍ର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେପି ପଠାଇଛି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ବିଭାଗରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଜିଲ୍ଲାରେ ଧାନ ମଣ୍ଡିରେ ଚାଷୀଙ୍କର ଧାନ ବିକ୍ରୟର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛି।
କୁମାର ପଣ୍ଡା, ଜିଲ୍ଲା ସଭାପତି।
ଜୋରେ।
ଦେଖନ୍ତୁ, ଚାଷୀଙ୍କର ଯେଉଁ ମଣ୍ଡିରେ ଧାନ ପଡ଼ି ରହୁଛି, ଧାନ ତାଙ୍କର ସଠିକ୍ ମୂଲ୍ୟ ପାଉନାହାନ୍ତି ଏବଂ ଟୋକନ ଦିଆ ହେଇକିରି ଟୋକନ ଲାପ୍ସ କରିଯାଉଛି, ଚାଷୀ ଧାନ ଦେବାକୁ ହଇରାଣ ହେଉଛନ୍ତି। ସେ ବାବଦରେ ଆମେ ଗତକାଲି ରାସ୍ତାରୋକ କରିଥିଲୁ ଏବଂ ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଓଡ଼ିଶା ପ୍ରଦେଶର ଡାକରା ଅନୁସାରେ ଆମେ ଆଜି ସବୁ CSO ଅଫିସରେ, ସବୁ ଜିଲ୍ଲାର CSO ଅଫିସରେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଆମେ ମଧ୍ୟ ଆଜି କେନ୍ଦ୍ରାପଡ଼ାରେ CSOଙ୍କୁ ଭେଟିକି ଦାବିପତ୍ର ଦେଲୁ ଏବଂ ଲୋକାଲ ସମସ୍ୟା ଯେଉଁ ରହିଛି ଆମର କେନ୍ଦ୍ରାପଡ଼ାରେ, ବିଶେଷ କରି ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ମଣ୍ଡି ବ୍ୟବସ୍ଥାରେ ଯେଉଁ ସବୁ ଅବ୍ୟବସ୍ଥା ଅଛି, ତାଙ୍କ ଦୃଷ୍ଟିଗୋଚର କଲୁ ଏବଂ ବିଭିନ୍ନ ସମୟରେ ଚାଷୀର ସମସ୍ୟା ଅଛି, ତାକୁ କେମିତି ସମାଧାନ କରାଯିବ ସେ ଦିଗରେ ପଦକ୍ଷେପ ନେବା ପାଇଁ CSO ମଧ୍ୟ CSOଙ୍କ ସହିତ କଥା ହେଲୁ। ଏହି କାର୍ଯ୍ୟକ୍ରମ।
ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ପାଇଁ ଆଜ୍ଞା ବିଜେପି ଦଳ ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ?
ଆମର ସମ୍ମାନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ CSO କାର୍ଯ୍ୟାଳୟରେ ବିଜେପି ତରଫରୁ ଧାନ ମଣ୍ଡିରେ ଯେଉଁ ବ୍ୟାପକ ଅବ୍ୟବସ୍ଥା, ତାର ପ୍ରତିବାଦରେ ଆଜି ମାନ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଉଛି। ଆମର ତା ଦେହରେ ଲକ୍ଷ୍ୟ ବା ଆମର ସେ ଦାବିରେ ରହିଛି, ଯେଉଁ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ସରକାରଙ୍କର ଏ ଯେଉଁ ମଣ୍ଡିରେ କଟନୀ ଛଟନୀ ହେଉଛି, ଚାଷୀମାନେ ପ୍ରକୃତ ମୂଲ୍ୟ ନ ପାଇ ତାଙ୍କର ଟୋକନ ଲାପ୍ସ ହେଇଯାଉଥିଲେ ମଧ୍ୟ ତାଙ୍କର ଧାନ ନ ବିକ୍ରି ପାଇ ଦଲାଲଙ୍କୁ 1000 1200 ବିକୁଛନ୍ତି, ତାଙ୍କ ପ୍ରକୃତ ମୂଲ୍ୟ ପାଉନାହାନ୍ତି। ସେଟାକୁ ରାଜ୍ୟ ସରକାର ସୁଧାରନ୍ତୁ, ତା ପାଇଁ ଆମେ ଆଜି ଗୋଟେ ଦାବିପତ୍ର ପ୍ରଦାନ କଲୁ।
ବ୍ୟୁରୋ ରିପୋର୍ଟ, ONA ଖବର।